ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା କମ୍ ତେଲ ମସଲାରେ ପରିବା ତରକାରୀ। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ପରିବାରେ ମୁଁ କ'ଣ କ'ଣ ନେଇଛି ଆପଣଙ୍କ ମାନଙ୍କ ସହିତ ସେୟାର କରିନେଉଛି। ଏଠି ଦେଖନ୍ତୁ, ଦୁଇ ତିନୋଟି ବିନ୍ସକୁ ମୁଁ କାଟି ରଖିଛି। ଏଠି ଆଳୁକୁ ଚୋପା ଲଗେଇ ପୁରା ପତଳା ପତଳା କି କାଟିଛି। ଅମୃତଭଣ୍ଡା ମଧ୍ୟ ସେମିତି ପତଳା କରି କାଟିଛି। ଏଠି ଭେଣ୍ଡି, ଏଠି ଜହ୍ନି ନେଇଛି। ତାପରେ ଆମେ ଏଠି ତ ବିନ୍ସ ଅଛି। ତାପରେ ଏଠି ପତଳା ପତଳା କରି ଆମେ କଖାରୁ କିଛି ନେଇଯିବା, ଗାଜରକୁ ଏଠି ପତଳା କରି ନେଇଯିବା, କଦଳୀ, କାଙ୍କଣ, ପୋଟଳ ଆଉ ଏଠି ସାରୁ ମଧ୍ୟ ଅଛି। ଆଉ ଏଠି ଗୋଟେ ବାଇଗଣକୁ ପତଳା ପତଳା କାଟି ମୁଁ ପାଣିରେ ରଖିଛି। ଆଉ ଏଠି କିଛି ପିଆଜକୁ କାଟି ନେଇଛି। ଏବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଆଉ ଯାହା ଯାହା ଆବଶ୍ୟକ ମୁଁ କରିବା ସହିତ ଆପଣମାନଙ୍କ ସହିତ ସେୟାର କରିନେବି। ଏଠି କଡ଼େଇରେ ପ୍ରଥମେ ତେଲ ଦେବା। ତେଲଟି ଭଲ ଭାବେ ଗରମ ହେଲା ପରେ ଭେଣ୍ଡିକୁ ଭାଜି ନେବା। ପ୍ରଥମେ ଯଦି ଆମେ ଭେଣ୍ଡିକୁ ଏମିତି ଭାଜିକି କାଢ଼ି ନେଉଛେ, ତରକାରୀରେ ଆମର ଭେଣ୍ଡି ଆଉ ଜମା ବି ଲାଳୁଆ ଲାଗିବନି। ସେଥିପାଇଁ ପ୍ରଥମେ ଭେଣ୍ଡିଟିକୁ ଭାଜି ନେବେ। ତେଲ କଡ଼େଇରେ ଅଳ୍ପ ଟିକେ ଜିରା ଦେଇ ପିଆଜକୁ ଏଠି ଅଳ୍ପ ଟିକେ ଭାଜି ନେବା। ପିଆଜକୁ ଟିକେ ଏମିତି ଖୋଲିଗଲା ପରେ ବା ଟିକେ ନରମ ହେଇଗଲା ପରେ ଯେତେ ଟାଣ ପରିବା ଅଛି ଆମେ ସବୁ ପରିବା ଗୁଡ଼ିକୁ ଏଇଠି ଦେଇଦେବା। ପରିବାକୁ ଦେଲା ପରେ ତେଲ ସହିତ ଭଲ ଭାବେ ତାକୁ ଟିକେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥାନ୍ତୁ। ପରିବାର ଏଠି ପାଣି ଅଂଶ ଟିକେ ଶୁଖିବା ପର୍ଯ୍ୟନ୍ତ ଆମେ ଏହାକୁ ଏଠି ଭାଜି ନେବା, କାରଣ ଆମେ ଏଥିରେ ପୋଟଳ ଦେଇଛେ, କାଙ୍କଣ ଦେଇଛେ, ଅମୃତଭଣ୍ଡା ଦେଇଛେ। ସବୁ ପରିବା ସାଧାରଣତଃ ଟିକେ ପାଣିଚିଆ ଲାଗେ। ସେଥିପାଇଁ ପରିବା ଗୁଡ଼ିକୁ ପ୍ରଥମେ ଆମେ ଭଲ ଭାବେ ଭାଜି ନେବା। ଆଉ ଘୋଡ଼ଣୀ ଦେଇ ମୁଁ ତାକୁ ଏଠି 2 ମିନିଟ୍ ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆମେ ତାକୁ ଆଉ ଥରେ ମିଶାଇ ନେବା। ଆଉ ଏଠି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଆପଣଙ୍କୁ ଏଠି ଯେତିକି ଲୁଣ ଦରକାର ଏଇ ତରକାରୀ ପାଇଁ ଏଇଠି ହିଁ ଆଡ଼୍ କରିନେବେ। ମୁଁ ଏଠି ଟିକେ କମ୍ ଲୁଣ ଆଡ଼୍ କରୁଛି, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣଟିକୁ ଆଡ଼୍ କରିବେ। ଦେଲା ପରେ ପରିବାଟିକୁ ଆମେ ଏଠି ଭଲ ଭାବେ ମିଶାଇ ନେବା ବା ଭାଜି ନେବା। ଏବେ ଆମେ ତାକୁ ଘୋଡ଼ଣୀ ଦେଇ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ପରିବାଟି ଟିକେ ଏଠି ଆମର 50ରୁ 60% ସିଝିଯିବା ପର୍ଯ୍ୟନ୍ତ ଆମେ ପରିବାଟିକୁ ଏଠି ଭାଜିବା। ଏବେ ଚାଲନ୍ତୁ ସେଥିରେ ଆଡ଼୍ କରିବା ଛୋଟ ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ କୁଟି ନେଇଥିଲି, ତାକୁ ଏଠି ଦେଇଦେବା। ଦେଲା ପରେ ଆମେ ଏଠି ପାଣି ଆଡ଼୍ କରିବା। ପାଣିଟି ଆପଣଙ୍କ କେତେ ଝୋଳ ରଖିବେ ବା ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣ ଏଠି ପାଣି ଆଡ଼୍ କରିବେ। ପାଣିଟିକୁ ସବୁବେଳେ ଗରମ କରିଦେବେ। ଏଇ ତରକାରୀରେ ଆପଣ ଜମା ବି ଥଣ୍ଡା ପାଣି ଆଡ଼୍ କରିବେନି। ଗରମ ପାଣି ଦେଲା ପରେ ଆମେ ଏବେ ଦେଖନ୍ତୁ, ମୋତେ ଆଉ ଟିକେ ପାଣି କମ୍ ଲାଗିଲା, ସେଥିପାଇଁ ପାଣି ଦେଇ ମୁଁ ଘୋଡ଼ଣୀ ଦେଇ ପରିବାକୁ ସିଝିବା ପାଇଁ ଛାଡ଼ିଦେଲି। ଏବେ ଚାଲନ୍ତୁ ଟିକେ ମସଲା ପ୍ରସ୍ତୁତ କରିନେବା ତରକାରୀ ପାଇଁ। ମୁଁ ଏଠି ଚାରୋଟି ପାଞ୍ଚଟି ଶୁଖିଲା ଲଙ୍କା ନେଇଛି ଆଉ ଏଠି ଜିରା ନେଇଛି। ଲଙ୍କା ଟିକେ ମୋର ଏଠି କମ୍ ରାଗ ଅଛି, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଲଙ୍କା ଏଠି ଆଡ଼୍ କରିବେ। ତାପରେ ଜିରା ଲଙ୍କା ଭଲ ଭାବେ ଭାଜି ହେଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ଗୁଣ୍ଡ କରିବା। ଦେଖନ୍ତୁ, ଆମ ତରକାରୀଟି ଭଲ ଭାବେ ଫୁଟିଗଲାଣି। ଏବେ ସେଥିରେ ଦେଇଦେବା ଭେଣ୍ଡି ଆଉ ବାଇଗଣ। ଭେଣ୍ଡି ବାଇଗଣ ଦେଇକି ତାକୁ ଟିକେ ମିଶାଇ ଦେବା ଆଉ ଏଠି ଘୋଡ଼ଣୀ ଦେଇ ତାକୁ କିଛି ସମୟ ଛାଡ଼ିଦେବା ଆମ ବାଇଗଣଟି ଭଲ ଭାବେ ସିଝି ହେବା ପାଇଁ। ପାଣି ଫୁଟିଲା ପରେ ବାଇଗଣ ଦେବେ। ପାଣି ନ ଫୁଟିବା ପର୍ଯ୍ୟନ୍ତ ବାଇଗଣକୁ ଦେଲେ ବାଇଗଣ ଏଠି କଇଁଥା ହେଇଯିବ, ବାଇଗଣଟି ଜମା ବି ସିଝିବନି। ଏଠି ଦେଖନ୍ତୁ, ଲାଷ୍ଟକୁ ମୁଁ ଏଠି କିଛି ଟମାଟୋ ଆଡ଼୍ କଲି। ଟମାଟୋ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ମୁଁ ଏଠି ଗୋଟେ ବଡ଼ ଟମାଟୋ ଦେଇଛି, ଆପଣ ଚାହିଁଲେ ଏଠି ଟିକେ ଅଧିକା ଟମାଟୋ ମଧ୍ୟ ଆଡ଼୍ କରିପାରନ୍ତି। ଘୋଡ଼ଣୀ ଦେଇ ଆଉ 2 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ସବୁ ପରିବା ଗୁଡ଼ିକ ବହୁତ ସୁନ୍ଦର ଭାବେ ସିଝି ଯାଇଛି। ସାଧାରଣତଃ ସାରୁଟି ମଧ୍ୟ ଏଠି ଭଲ ଭାବେ ସିଝି ଯାଇଛି। ସାରୁ ଆଉ ବାଇଗଣ ଏ ତରକାରୀରେ ଟିକେ ନିଶ୍ଚୟ ଆଡ଼୍ କରିବେ, ବହୁତ ଭଲ ଲାଗେ। ଏବେ ଚାଲନ୍ତୁ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ତେଲ ଦେଲା ପରେ ମୁଁ ଏଠି ଶୁଖିଲା ଲଙ୍କା ଦେଲି, ପଞ୍ଚୁ ଫୁଟଣ ଦେଇଦେବା। ପଞ୍ଚୁ ଫୁଟଣ ଭଲ ଭାବେ ଫୁଟିଲା ପରେ ଦେଖନ୍ତୁ, ମୁଁ 7ରୁ 8 କୋଲା ରସୁଣକୁ ଏଠି ଛେଚି ନେଇଥିଲି। ଏଇ ତରକାରୀରେ ରସୁଣର ଛୁଙ୍କଟି ବହୁତ ଭଲ ଲାଗେ। ଆପଣ ଏମିତି ସିଝା ତରକାରୀ ଘରେ କରି ନିଶ୍ଚୟ ଖାଆନ୍ତୁ, କାରଣ ସବୁବେଳେ ତେଲ ମସଲା ଖାଇ ଖାଇ ଯେବେ ବିରକ୍ତ ଲାଗେ, ମଝିରେ ମଝିରେ ଘରେ ଏମିତି ସିଝା ତରକାରୀ ଖାଇବା ତ ନିହାତି ଦରକାର। ତ ଛୁଙ୍କ ଦେଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା ଆଉ ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବେ। ତାପରେ କାଢ଼ି ଆପଣ ତାକୁ ଆଉ ଗୋଟେ ଥର ମିଶାଇ ନେବେ। ଏବେ ଚାଲନ୍ତୁ ସେଥିରେ ଆବଶ୍ୟକ ଅନୁସାରେ ଆମେ ଏଠି ଜିରା ଲଙ୍କାର ଗୁଣ୍ଡ ଆଡ଼୍ କରିନେବା। ଜିରା ଆଉ ଲଙ୍କାର ଗୁଣ୍ଡ ଦେଲା ପରେ ତାକୁ ପ୍ରଥମେ ଭଲ ଭାବେ ମିଶାଇ ନେବା। ମିଶାଇ ନେଇ ଏବେ ଘୋଡ଼ଣୀ ଦେଇ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା।
ଏଇ ରେସିପିଟି ସାଧାରଣତଃ ରୁଟି ସହିତ, ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ଏ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।